ଏବେ କଳାହାଣ୍ଡି ଉତ୍କେଲାରୁ ଉଡ଼ିବ ବିମାନ। ବହୁ ଦିନର ପ୍ରତୀକ୍ଷା ପରେ ଉତ୍କେଲାରୁ ପ୍ରତିଦିନ ବିମାନ ଉଡ଼ିବା ପାଇଁ ଅନୁମତି ଦେଲେ ଡିଜିସିଏ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଉତ୍କେଲା ଏବଂ ଉତ୍କେଲାରୁ ରାୟପୁର ଯାତ୍ରୀ ବିମାନ ଚାଲିବ। 9 ଜଣ ଯାତ୍ରୀ ବିଶିଷ୍ଟ ବିମାନ ଚାଲିବା ପାଇଁ ପୂର୍ବରୁ ପ୍ରସ୍ତୁତି ସରିଛି। ଗତ କିଛି ଦିନ ତଳେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଏହାକୁ ଲାଇସେନ୍ସ ଦିଆଯିବା ପ୍ରସଙ୍ଗରେ କହିଥିଲେ। ଜୁଲାଇ 31 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ସୁରକ୍ଷା ଅଧିକାରୀ ଆସି ଉତ୍କେଲାରେ ଯାଞ୍ଚ କରିଥିଲେ। ସେମାନଙ୍କ ରିପୋର୍ଟ ପରେ ଉଡ଼ାଣ ପାଇଁ ଅନୁମତି ମିଳିଛି। ଆନୁଷ୍ଠାନିକ ଉଦ୍ଘାଟନ ପରେ ଉତ୍କେଲାରୁ ବିମାନ ଉଡ଼ିବା ଆରମ୍ଭ କରିବ। ଏବେ କଳାହାଣ୍ଡି ଉତ୍କେଲାରୁ ଉଡ଼ିବ ବିମାନ। ବହୁ ଦିନର ପ୍ରତୀକ୍ଷା ପରେ ଉତ୍କେଲାରୁ ପ୍ରତିଦିନ ବିମାନ ଉଡ଼ିବା ପାଇଁ ଅନୁମତି ଦେଲେ ଡିଜିସିଏ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଉତ୍କେଲା ଏବଂ ଉତ୍କେଲାରୁ ରାୟପୁର ଯାତ୍ରୀ ବିମାନ ଚାଲିବ। 9 ଜଣ ଯାତ୍ରୀ ବିଶିଷ୍ଟ ବିମାନ ଚାଲିବା ପାଇଁ ପୂର୍ବରୁ ପ୍ରସ୍ତୁତି ସରିଛି। ଗତ କିଛି ଦିନ ତଳେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଏହାକୁ ଲାଇସେନ୍ସ ଦିଆଯିବା ପ୍ରସଙ୍ଗରେ କହିଥିଲେ। ଜୁଲାଇ 31 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ସୁରକ୍ଷା ଅଧିକାରୀ ଆସି ଉତ୍କେଲାରେ ଯାଞ୍ଚ କରିଥିଲେ। ସେମାନଙ୍କ ରିପୋର୍ଟ ପରେ ଉଡ଼ାଣ ପାଇଁ ଅନୁମତି ମିଳିଛି। ଆନୁଷ୍ଠାନିକ ଉଦ୍ଘାଟନ ପରେ ଉତ୍କେଲାରୁ ବିମାନ ଉଡ଼ିବା ଆରମ୍ଭ କରିବ।